ମୁଁ କହିଲି 2000 ଟଙ୍କା ଦେଇପାରିବି ନାହିଁ। ହେଲେ କହିଲା, ନାଇଁ, ତୁମେ 3000 ଦିଅ। ମୁଁ କହିଲି 3000 ଦେଇପାରିବି ନାହିଁ, 2500 ଟଙ୍କା ଦିଅ। ଲାଷ୍ଟ 2000 ଟଙ୍କାରେ କହିଲି, 2000 ଟଙ୍କା ଦେବି, ଯଦି କରିଦେବ କରିଦେବ, ନହେଲେ ନାହିଁ।
କାହାକୁ?
ନହେଲେ ମୁଁ ଦେଇପାରିବିନି, ମାତ୍ର ମୁଁ 25 ଟଙ୍କା ଦେଇଦେବି, ବନାଇ ଦିଅ ବୋଲି କହିଲା। ମୁଁ କହିଲି।
ମୋତେ ଫୋନ୍ ଆମର ଯେଉଁ
ରାଶନ କାର୍ଡ କରିବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୌରାଧ୍ୟକ୍ଷଙ୍କ ହାତରେ ଧରା ପଡ଼ିଗଲେ ଡାଟା ଅପରେଟର। ମାଲକାନଗିରି ପୌର ପରିଷଦରେ ରାଶନ କାର୍ଡ କରାଇବା ପାଇଁ ଜଣେ ଡାଟା ଏଣ୍ଟ୍ରି ଅପରେଟର 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୌରାଧ୍ୟକ୍ଷଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ପୂର୍ବରୁ ଜୟପୁର ପୌର ପରିଷଦରେ ଜନ୍ମ ପ୍ରମାଣ ପତ୍ର କରିବା ପାଇଁ ଜଣେ କର୍ମଚାରୀ 350 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ମାଲକାନଗିରି ପୌର ପରିଷଦରେ ସମାନ ଘଟଣା ସାମ୍ନାକୁ ଆସିଛି।
ମୁଁ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲି 2019ରେ। ହେଲେ ଯେ ଆମର ରେସନ କାର୍ଡ଼ର ଯିଏ MI ଅଛନ୍ତି, ତାଙ୍କେ କହୁଛନ୍ତି ଯେ 4000 ଟଙ୍କା ମୋତେ ଦିଅନ୍ତୁ, ନହେଲେ ମୁଁ ରେସନ କାର୍ଡ଼ ବନେଇବି ନାହିଁ। ହେଲେ 4000 ଆଜ୍ଞା ମୁଁ ଦେଇପାରିବି ନାହିଁ। ହେଲେ କେତେ ଦେବ? ନାଇଁ, ମୁଇଁ କହିଲି ମୁଇଁ 500 କି ଖର୍ଚ୍ଚ ପାଇଁ ଦେବି। ନାଇଁ ନାଇଁ, 3000 ଦିଅ। ଲାଷ୍ଟରେ କହି କହିକିନା 2500ରେ ଇଏ ହେଲା, 2500 ଟଙ୍କା ଦେବୁ। ହେଲେ ମୁଁ କହିଲି ହଁ ଠିକ୍ ଅଛି, 2500 ଟଙ୍କା ଦେବି ସିନା। ମୁଁ ସିଧା ଆସିଲି ଆମର ମ୍ୟୁନିସିପାଲିଟି ଅଫିସରେ ଆସିକିନା ଆମର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କେ କହିଲି ଏମିତି ଏମିତି ଆଜ୍ଞା, ମୋର ରେସନ କାର୍ଡ଼ ବନାଇବା ପାଇଁ ଏମିତି ଏମିତି ପଇସା ମାଗୁଛି, ହେଲେ କ'ଣ କରିବି? ସେ କହିଲା ଠିକ୍ ଅଛି, କେତେ ମାଗିଲା? ମୁଇଁ କହିଲି ଏମିତି ଏମିତି 2500 ଟଙ୍କା ମୋତେ ମାଗିଲା, ମୁଁ 25 ଟଙ୍କା ଦେଇପାରିବି ନାହିଁ, ସେମିତି କହିଲି ସବୁ। ହେଲେ କହିଲା ତୁଇ ପଇସା ଆଣିଲୁ? ମୁଇଁ କହିଲି ହଁ ଆଣିଛି। ହେଲେ ଦୁଇଟା 500 ଟଙ୍କା ନୋଟ୍ ମୋତେ ଦେ। ତାଙ୍କେ ଚିହ୍ନ ଦେଇଦେଲା, 500 ଟଙ୍କା ନୋଟ୍କୁ ଦୁଇଟା ଚିହ୍ନ ଦେଇଦେଲା, ତୁ ଯାଇକିନା ଦେଲା ପରେ ମୋତେ କହିବୁ। ମୁଁ ସାଙ୍ଗେ ସାଙ୍ଗେ ଗଲି। ଗଲା ପରେ ତାଙ୍କେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ରେସନ କାର୍ଡ଼ ମୋତେ ବନାଇକିନା ମୋବାଇଲରେ ପଠେଇଦେଲା, ରେସନ କାର୍ଡ଼ ହେଇଗଲା ତୁମର, ପଇସା 2000 ଟଙ୍କା ମୁଁ ଦେଲି। କହିଲେ ଆଉ ପରେ ଦେବି, ଏବେ ଦେଇପାରିବି ନା। 2000 ଟଙ୍କା ଦେଇକିନା ସାଙ୍ଗେ ସାଙ୍ଗେ ଆସିକିନା ଆମର ଚେୟାରମ୍ୟାନ୍ ଆଜ୍ଞାକୁ ମୁଁ କହିଲି ଏମିତି ଏମିତି ଦେଇଦେଲି, ମୋ ରେସନ କାର୍ଡ଼ ମିଶା ହେଇଗଲା, ଏଇଠି ମୋବାଇଲରେ ଦେଖନ୍ତୁ ହେଇଗଲା। ତାଙ୍କେ କହୁଛି ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଆମର ଚେୟାରମ୍ୟାନ୍ ସାର୍ ସାଙ୍ଗେ ସାଙ୍ଗେ ସେ ଆମର ଯେଉଁ ରେସନ କାର୍ଡ଼ ଇଏ କରୁଛନ୍ତି MI, ତାକୁ ଡାକିଲା। ଡାକି ସାଙ୍ଗେ ସାଙ୍ଗେ ଆକ୍ସନ୍, ସାଙ୍ଗେ ସାଙ୍ଗେ ସବୁ ଯେଉଁ ଯେଉଁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି ସମସ୍ତଙ୍କୁ ଡକେଇକିନା ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆ ହେଲା ଯେ ଏମିତି ଗରିବ ଲୋକକୁ ପଇସା ମାଗନ୍ତୁ ନାହିଁ। କାହିଁକି ରେସନ କାର୍ଡ଼ ପାଇଁ ଯଦି ପଇସା 2000 4000 ଲେଖା ମାଗିବ ବୋଲେ ତ ମରିଯିବ। ମୁଁ ହେଉଛି ଗୋଟେ ଡ୍ରାଇଭର, ଟ୍ରାକ୍ଟର ଚଲାଉଛି, ଇଏ କରୁଛି, ମୋଠୁ ଯଦି 4000 ଟଙ୍କା ମାଗିବ ହେଲେ ତ ଆଉ ଗରିବ ଆହୁରି ବହୁତ ଗରିବ ଲୋକ ଅଛନ୍ତି, ସେମାନେ ତ ପୁରା ମରିଯିବ।
ମାଲକାନଗିରି ପୌର ପରିଷଦରେ ପରିତୋଷ ନାମକ ଜଣେ ବ୍ୟକ୍ତି ନିଜର ରାଶନ କାର୍ଡ କରାଇବା ପାଇଁ ଯାଇଥିଲେ। ତେବେ ଏହି ସମୟରେ ଏହି କାର୍ଡ କରିବା ଦାୟିତ୍ୱରେ ଥିବା ଡାଟା ଏଣ୍ଟ୍ରି ଅପରେଟର ସୁଖଦେବ ମଣ୍ଡଳ ତାଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ପରିତୋଷ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଏହି ଅର୍ଥ ଦେବାକୁ ଅସମର୍ଥ ଥିବା ସତ୍ତ୍ୱେ କେବଳ ରାଶନ କାର୍ଡ ପାଇବା ଆଶାରେ କୌଣସି ମତରେ 2000 ଟଙ୍କା ଆଣି ଉକ୍ତ ଅପରେଟରକୁ ଦେଇଥିଲେ। ତେବେ ଏହି ଖବର ମାଲକାନଗିରି ପୌରାଧ୍ୟକ୍ଷ ମନୋଜ ବାରିକ ଜାଣିବା ପରେ ତୁରନ୍ତ ସେହି ସ୍ଥାନକୁ ଯାଇ ଡାଟା ଏଣ୍ଟ୍ରି ଅପରେଟରଙ୍କ ଠାରୁ 2000 ଟଙ୍କା ଜବତ କରି ପରିତୋଷକୁ ଫେରସ୍ତ କରିଥିଲେ। ଏହାସହ ଉକ୍ତ ଅପରେଟର ସୁଖଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ପୌରାଧ୍ୟକ୍ଷ ଶ୍ରୀ ବାରିକ ପ୍ରକାଶ କରିଛନ୍ତି।
ଆଉ ରେସନ କାର୍ଡ଼ ବାବଦରେ ମୋତେ 4000 ଟଙ୍କା ମାଗୁଥିଲା। କିଏ ମାଗୁଥିଲା? ରେସନ କାର୍ଡ଼ ଯିଏ ଇସ୍ୟୁ କରୁଥିଲା। ସେ ଜାଣିନି, ସେ କିଏ, ତା ନାଁ ଜାଣିଛୁ ନା? ନାଁ ଜାଣିନି। ଆଉ ମୋତେ ବାରମ୍ବାର ଫୋନ୍ କରୁଥିଲା, ତୁ 3:30 ବେଳେ ଆସେ, ମୁଁ ଫ୍ରି ଥିବି, ସେତେବେଳେ ତୋ କାର୍ଡ଼ଟା ଇସ୍ୟୁ କରିଦେବି। 4000, ମୋ ପାଖରେ 1000 ଟଙ୍କା ଅଛି। ମୁଁ ତାଙ୍କୁ କହିଲି 1000 ଟଙ୍କା ଦେ ବୋଲି। ସେ 1000 ଟଙ୍କା ମନା କଲେ। ଲାଷ୍ଟକୁ କହିଲେ 2500 ଟଙ୍କା। 2500 ଟଙ୍କା ତାଙ୍କର ଫାଇନାଲ୍ ହେଇଥିଲା। ଇଏ ବ୍ୟକ୍ତି ମୋତେ କହିଲେ ଯେ ପରିମଳ ବିଶ୍ୱାସ 2500 ଟଙ୍କା ଫାଇନାଲ୍ କରିଛନ୍ତି ମୋ ସହିତ, ଆଉ ମୁଁ ଯାଉଛି ତାଙ୍କୁ। ହଉ ତୁ ଯା, କ'ଣ କହୁଛନ୍ତି ତାପରେ ମୁଁ ବୁଝିବି। ସେ ଯେତେବେଳେ କହିଲେ, ମୁଁ ତାଙ୍କୁ କହିଲି ତୁ ପ୍ରଥମେ ତାଙ୍କୁ 1000 ଟଙ୍କା ତୁ ଦେ। ସେ 1000 ଟଙ୍କା ନ ରାଜି ହେଲେ ତାପରେ ତୁମେ ଯାହା ଦେବ, 2500 ମାଗୁଛୁ, ଯାହା ମାଗୁଛୁ ଦେଇଦେବ। ସେ ଦେଖିଲା ମୋ ପାଖରେ 2000 ଟଙ୍କା ମାତ୍ର ଅଛି। ହେଲା, ମୁଁ କହିଲି ତୁ କାମ କର, ମୋତେ 1000 ଟଙ୍କା ଦେ। ଦୁଇଟା 500 ଟଙ୍କା ନୋଟ୍ ମୋତେ ଦେଲା। ମୁଁ ସେଥିରେ ଇଙ୍କ, ସେ 500 ଟଙ୍କା ନୋଟ୍ରେ ଜଷ୍ଟ ଇଙ୍କରେ ଟିକେ ଚିହ୍ନ ମାରିଦେଲି ଦୁଇଟା ନୋଟ୍ରେ। ଦୁଇଟା ନୋଟ୍ 1000 ଟଙ୍କା ଧରେ, 1000 ଟଙ୍କା ପ୍ରଥମେ ତୁ ଯା। ତ ଇଏ ପିଲାଟି ଗଲା, ସେ ଯିଏ ଅଛନ୍ତି ଡାଟା ଅପରେଟର ଯିଏ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର, ତାକୁ ଗଲା। ସିଏ କହିଲେ ନାଇଁ ହେବନି, 2500 ମୁଁ କମ୍ ନେବ ନା। ତାପରେ ବଡ଼ କଷ୍ଟ ସେ 2000 ଟଙ୍କା ତାଙ୍କର ଛିଡ଼ିଲା। 2000 କହିଲେ, 2000 ଡ୍ରର୍ ଆଣି ପକାଇଦେବ।
ତାପରେ ଦେଇଦେଲେ, ସେ କାର୍ଡ଼ଟା ବି ଇସ୍ୟୁ ହେଇଗଲା ତାଙ୍କର। ସେ ଆସିଥିଲେ, ମୋର କାର୍ଡ଼ ଇସ୍ୟୁ ହେଇଗଲା, ମୋବାଇଲରେ ଛାଡ଼ି ଦେଇଛନ୍ତି। ମୋର ପଇସା ୨୦୦୦ ଟଙ୍କାରେ ରାଜି ହେଲା, ୨୦୦୦ ଟଙ୍କା ଦେଇଦେଲେ। ତାପରେ ମୁଁ ସେ ପିଲାକୁ ଡାକିଲି, ବାବୁ କ'ଣ କିଛି କାର୍ଡ଼ ଇସ୍ୟୁ ହେଉଛି ନା? କାର୍ଡ଼ କିଛି ଇସ୍ୟୁ ହେଉନି। ଏବେ କେମିତି ହେଲା? ଏଇଟା ପୁରୁଣା କାର୍ଡ଼, ଆଗରୁ ପୁରୁଣା କାର୍ଡ଼ ବୋଲେ କ'ଣ ପଇସାରେ କାରବାର ହୁଏ? ଏମିତି ଗରିବ ଲୋକ, ସିଏ ଗୋଟେ ଗରିବ ପିଲାଟା, ମା ବିଧବା ମା ଅଛି, ତା ଭଉଣୀ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। 2 ମାସ ତଳେ ଗୋଟେ ଭାଇଟି ତା'ର ଏକ୍ସପାୟାର୍ଡ଼ ହେଇଥିଲା, ମୁଁ ଯାଇଥିଲି ତାଙ୍କ ଘରକୁ, ଆକ୍ସିଡେଣ୍ଟରେ ତା ଭାଇଟା ଏକ୍ସପାୟାର୍ଡ଼ କରି ଯାଇଥିଲା, ବଡ଼ ଭାଇ ତା'ର। ସେ ବି ଘରେ ଯିଏ ସେ ବି ଚଳେ। ଇଏ ଗୋଟେ ଟ୍ରାକ୍ଟର ଡ୍ରାଇଭର। କହିଲା ନାଇଁ ସାର୍, ମୁଁ ମାଗିନି ତାକୁ, ସେ ଜବରଦସ୍ତ। ତୁ ମାଗିନି, ଜବରଦସ୍ତ ହେଲେ ଜଣେ ଯଦି ଦେଲା ତୁ ନେଇଯିବୁ ନା କ'ଣ? ଏବେ ତାପରେ ମୁଁ ଏତିକି ଭିତରେ ଇଓକୁ ଡାକିଲି, ଆମର ଇଓ ଆସିଲେ, ଇଓ ସହିତ ଆଲୋଚନା କଲି। ତାପରେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଖବର ଦେଲି, ମିଡ଼ିଆ ବନ୍ଧୁମାନେ ବି ଆସିଲେ, ଆପଣ ମଧ୍ୟ ଆସିଛନ୍ତି। ଏଇ ପ୍ରକାର ଚଲେଇଛନ୍ତି। ଆମେ ଆଉ କ'ଣ କରିବା? ଆମେ ଯେତେ ଚାହୁଁଛୁ ସଚେତନ କରିବା ପାଇଁ, ସେ ହେଇପାରୁନି। ଏମିତି ଅବାଟରେ ବି ଯାଉଛନ୍ତି। ମୁଁ ଭାବୁଛି କେମିତି ଆଙ୍କୁ ସବୁ ବାଟକୁ ଆଣିବି, ସେ ଚିନ୍ତା କରୁଛି। ଆଉ କ'ଣ?
ତେବେ ଶ୍ରୀ ବାରିକଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।